ଆପଣମାନଙ୍କୁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କୋଉମାନେ ଏମିତି ଗୋଡ଼େଇକି ସ୍ୱାମୀକି ବ୍ଲଗ୍ରେ ଆଣୁଛ ତ ସମସ୍ତେ ରୁହ। ସମସ୍ତେ ଭାଇନାଙ୍କ ନାଟକ ପାଇଁ ବହୁତ ଭାଇନାଙ୍କୁ ଆପ୍ରିସିଏଟ୍ କରିଛନ୍ତି। Thank you so much ତମକୁ, ତମେ ଏତେ ସୁନ୍ଦର କଳାକାର। ସମସ୍ତେ କହିଛନ୍ତି କି ଭାଇନା ଛୁପା ରୁସ୍ତମ ଅଛନ୍ତି, କ୍ୟାମେରାରେ କିଛି କହୁନାହାନ୍ତି, କିନ୍ତୁ ଭିଡ଼ିଓରେ ଯୋଉ ଏଥିରେ କୋଉଥିରେ ଡ୍ରାମାରେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଧନ୍ୟବାଦ ଜଣଉନା, ଧନ୍ୟବାଦ କହୁନ।
Thank you.
କଣ?
Thank you.
ରାଜନୀତି କଲା ଭଳିଆ thank you. ଯୋଉ ମୁଁ ମନ୍ଦିର ଏପର୍ଯ୍ୟନ୍ତ ଆଜି ଯାଇନି, ଲେଟ୍ ହେଇଗଲିଣି, କାହିଁକିନା ଭାଇନାଙ୍କୁ ରାତିରୁ ଜ୍ୱର ଆସିଗଲା। ଆଉ ରାତିରୁ ଜ୍ୱର ଆସି ତାଙ୍କୁ ଉଠିକି ଘଷା ମୋଡ଼ା, ଔଷଧ ପତ୍ର ଦିଆନି, ଏମିତି ହେଇକି ରାତିରେ ନିଦ ଅଧା ଟାଇମ୍ ପୁରା ହେଲାନି। ଏମିତି ହେଇକି ସେଥିପାଇଁ ଲେଟ୍ ହେଇଗଲି। ତଥାପି ବେଶୀ କିଛି ଟାଇମ୍ ହେଇନି, 7:15 ଖଣ୍ଡେ ହେଇଛି। ତ ମୁଁ ଯାଉଛି ମନ୍ଦିର ଯିବି, ମନ୍ଦିରରୁ ଆସିଲା ପରେ କଥା ହେବି। ହଁ, ସେ ରଶ୍ମିତାର। ଶୁଣନ୍ତି ଋଷିଏ କହନ୍ତି ଯେ ଧାତା ସୁତ, ତ୍ରିପୁରାସୁରକୁ ନାଶ କଲେ ବିଶ୍ୱନାଥ। ଅଞ୍ଜନଗିରି ପରାରେ ଦାନବ ଶରୀର ପଡ଼ିଲା ଯେ ମୁଖରେ ହୋଇ ଦୁଇ ଗଡ଼। ଦେଖି ମହେଶ୍ୱର ମନେ ପୁଲକ ହୋଇଲେ, ସେ ଦୁଷ୍ଟ ଅସୁର ସଭା ଉପରେ ଉଠିଲେ। ଦେବତାଗଣଙ୍କୁ ଚାହିଁ ଆରମ୍ଭିଲେ ନୃତ୍ୟ, ତାହା ଦେଖି ଋଷିଗଣ କଲେ ପୁଲକିତ। ମର୍ଦ୍ଦଳ ହରିଣ ପଦ୍ମ ଯୋନି ତତକ୍ଷଣ, ଦ୍ରିମି ଦ୍ରିମି ନାଦ କଲେ ସ୍ୱର୍ଗ କମ୍ପମାନ। ପଞ୍ଚଜନ୍ୟ ଶଙ୍ଖ ଶବ୍ଦ ଶ୍ରୀହରି କରିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ଚମକାଇ ଦେଲେ। ଆବର ବେନି ଭୁଜରେ ଧରି କର ତାଳ, ବାଜନ୍ତେ ଉଠିଲା ଶବ୍ଦ ହୋଇଣ ତୁମୁଳ। ଛିଦ୍ର କାହାଳିକୁ କରେ ଧରି ପୁରନ୍ଧର, ବଜାନ୍ତେ ଶୁଭିଲା ଧ୍ୱନି ଅତି ମନୋହର। ମନ୍ଦିରରେ ମୋର ପୁରାଣ ହେରିକା ଯାହା କରିବାର ଥିଲା। ଆସୁନୁ। କାହିଁକି ଶାଢ଼ୀ ଭଲ ଦେଖାଯାଉଛି? ଆସେ, ଆସୁନୁ। ଲକି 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 ଶାଢ଼ୀ ପିନ୍ଧିକି ଆଇଥିଲା ମୁଣ୍ଡିଆ ମାରିବ ବୋଲି। ଆଲା ଆସୁନୁ, ଏପଟେ ସେପଟକୁ ଯାଉଛ। ଆଲେ ଏପଟେ ଆସୁନୁ। ଚାଲନ୍ତୁ, ମୋର ବି ପୁରାଣ ଶାସ୍ତ୍ର ସଇଲା। ଏଇଟା କିଏ ହେଲେ ତୁ? ନମସ୍କାର ହଉନୁ କିଲେ ସମସ୍ତଙ୍କୁ। ଖାଲି ଆଜି କମଳା କମଳା ହେଇକି ବୁଲୁଛି। ତ ଚାଲନ୍ତୁ, ମୋର ସେଠି ଦୁନିଆ କାମ, ସେ ତାଙ୍କର ବୁଲୁଥାନ୍ତୁ। ତ ମୁଁ ପୁରାଣ ସରିଗଲା, ଏବେ ଯାଉଛି ଘରକୁ। ଟିକେ ଜଲ୍ଦି ଏବେ ପଳଉଛି। ଘରେ ଗଲେ ପୁଣି ମୋତେ ପୁରାଣ କରିବାର ଅଛି। କରିସାରିକି ଆଜି ଆମର ଏଇପଟେ କୁମାନୁନିୟ କରିଦେଉଛନ୍ତି, ଯେହେତୁ କାଲି ଗ୍ରହଣ ଲାଗୁଛି ଶନିବାର କ'ଣ, ଶୁକ୍ରବାରରୁ ଏଇ ରାତିରୁ ସବୁ ଆଞ୍ଜୁଳି ଟେକି ଦେଇଛନ୍ତି ଝିଅମାନେ। ଟେକିକି ମୁଣ୍ଡିଆ ମାରିଲେ, ଆଇଥିଲେ ମୁଣ୍ଡିଆ ମାରିବାକୁ ମୋତେ। ମୁଁ କହିଲି ମନ୍ଦିରରେ ମୋତେ କେହି ମୁଣ୍ଡିଆ ମାରନି। ଚାଲନ୍ତୁ ଘରକୁ ପଳେଇବା, ଘରକୁ ଗଲେ କଥା। ତ ମୁଁ ମନ୍ଦିରରୁ ଆସି ସାରିଲିଣି। ମନ୍ଦିରରୁ ଆସି ସାରିକି ମୁଁ ଘରେ ଏବେ ପୁରାଣ କରିବି, ମାନେ ମୁଁ ଚାଳିଶା କରିବି। ମୁଁ ସବୁବେଳେ ମନ୍ଦିର ପାଖରେ ଆଉ ଗୋଟେ ହନୁମାନଙ୍କ ମନ୍ଦିର ଅଛନ୍ତି, ସେଠି ଚାଳିଶା କରେ। ବାକି ସେଠି ଟିକେ ତରତର ଜଲ୍ଦି ହେଇକି ପଳେଇ ଆସୁଛି, କରିପାରୁନି, ତ ଘରେ କରୁଛି। ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ହି ସୁନ୍ଦର କଥାଟେ କହିବି, ଆପଣମାନେ ଯଦି କରିବେ ନିହାତି ଫାଇଦା ପାଇବେ, ଯେଉଁଟାକି ମୁଁ 1 ମନ୍ଥ ହେଲା କରିଲିଣି ଆଉ କରିକି ମଧ୍ୟ ବହୁତ ସାରା ମୋତେ ଫାଇଦା ମିଳିଛି। ଯେମିତିକି ଆପଣମାନେ ଯଦି ଚାଳିଶା କରୁଛନ୍ତି, ତ ମୁଁ ବି ଗୋଟେ ଭିଡ଼ିଓସରୁ ଦେଖିଥିଲି ଏଇଟା, ଏଇ ଯେଉଁ ଜିନିଷଟା। ତ ମୁଁ କହିଲି ହଉ ଦେଖିବା, ମୁଁ ଟ୍ରାଏ କରେ, ଯଦି ଏଇଟା କିଛି କାମ ଦେଲା ଦେନ୍ ମୁଁ ସମସ୍ତଙ୍କୁ କହିବି, ସେୟାର କରିବି। ତ କଥାଟା ହେଲା କି ଯଦି ଆପଣ ଚାଳିଶା ସବୁବେଳେ କରୁଛନ୍ତି ବା ଯେଉଁମାନେ କରୁନାହାନ୍ତି ସେମାନେ କରନ୍ତୁ। ଆମ ଜୀବନ ହନୁମାନ ଚାଳିଶାର ମହତ୍ତ୍ୱ ବହୁତ ବେଶୀ ରହିଛି। ତ ଆପଣମାନେ ଚାଳିଶା କଲାବେଳେ ଆମେମାନେ ନର୍ମାଲି ବସିକି ଚାଳିଶା କରିଦେଉ, ଗଲା ତାପରେ ପ୍ରଣାମ କରିଦେଉ ଠାକୁରଙ୍କୁ, ତ ଆମକୁ ସେଥିରେ ପୁରା ଫାଇଦା ମିଳେନି। ତେଣୁ ଆପଣମାନେ ଯେତେବେଳେ ଚାଳିଶା କରିବେ, ଆପଣମାନେ ଗୋଟେ ଗ୍ଲାସ୍ରେ ଏମିତି ଆପଣ ଯଦି ପାଣି ପିଇପାରିବେ, ସେଇ ପାଣିକି କ'ଣ କରିବେ ନା ସାମ୍ନାରେ ରଖିବେ ଆଉ ଚାଳିଶା କରିବେ। ଚାଳିଶା କଲା ପରେ ନା ପାଣିଟା ଅଭିମନ୍ତ୍ରିତ ହେଇଯାଏ। ଅବଜର୍ଭ କରିବାର ଶକ୍ତି, ପାଣିରେ ଅବଜର୍ଭ କରିବାର ଶକ୍ତି ବହୁତ ବେଶୀ ବେଶୀ। ଆଉ ସେ ଚାଳିଶାଟାକୁ ସେ ଟାଣି ନେବ, ଆଉ ସେଟା ଚାଳିଶା ପାଣିରେ ମିଶିଲା ମାନେ ସେଟା ଅଭିମନ୍ତ୍ରିତ ହେଇଯାଏ, ସେ ପାଣିଟା ବି ଶୁଦ୍ଧ ହେଇଯାଏ, ଶୁଦ୍ଧ ପୁତ ହେଇଯାଏ ଯେମିତି କୁହନ୍ତି। ଆଉ ତାପରେ ଚାଳିଶା ସରିଲା ପରେ ଆପଣମାନେ ଏଇ ପାଣିଟାକୁ ପିଇବେ, ଦେଖିବେ। ଆଉ ମୁଁ ଗୋଟେ ମାସ ହେଲା କଲିଣି, ମୋତେ କ'ଣ ଫାଇଦା ହେଉଛି ସେଇଟା ମୁଁ ହିଁ ଜାଣିଛି। ଆଉ ଆପଣମାନେ ବି କରନ୍ତୁ ସେମିତି, ଦେଖିବେ ଆପଣଙ୍କୁ ବହୁତ ଫାଇଦା ମିଳିବ। ସେ ପାଣିଟା ଆପଣମାନଙ୍କ ଶରୀରକୁ ଏତେ ଫ୍ରେଶ୍ ଫିଲ୍ କରେଇବ ଆଉ ଆପଣମାନଙ୍କୁ ଏତେ ଟେନସନ୍ ଫ୍ରି ରଖେଇବ, ସେଇଟା ଇମାଜିନ୍ ବାହାରେ। ଯେଉଁମାନେ ବିଶେଷ କରି ବେଶୀ ଚିନ୍ତାଶୀଳ ରହୁଛନ୍ତି ନା, ସେମାନେ କରନ୍ତୁ, ବହୁତ କାମ ଦେବ। ତ ଚାଲ। ତମେ ମଣିଷ, ଏଇ ପ୍ରୋବ୍ଲେମ୍ ଗୁଡ଼ା ଆମ ଜୀବନରେ ପୁରା ଯେଉଁ କୁହନ୍ତି ନା ପ୍ୟାକ୍ ହେଇକି ଥାଏ। ତେଣୁ ଏମିତି କରିବା ଦ୍ୱାରା ଆପଣମାନଙ୍କୁ ମଧ୍ୟ ରିଲିଫ୍ ମିଳିବ। ଯଦି ନ ମିଳିବ, ଆପଣମାନେ ମୋତେ କମେଣ୍ଟ କରିବେ ନିହାତି ଜଣେ। କିନ୍ତୁ ଆପଣମାନଙ୍କୁ ପ୍ରତିଦିନ ଏମିତି କରିବାର ଅଛି। ଚାଳିଶା କରିବା ପୂର୍ବରୁ ଗ୍ଲାସରେ ପାଣି, ଆପଣମାନଙ୍କୁ ସାଧା ପାଣି ଥୋଇବା ପାଇଁ ପଡ଼ିବ। ଆଉ ଥୋଇକି ଆପଣମାନେ ସେଇ ଚାଳିଶା କରିସାରିଲା ପରେ କି ଆପଣମାନେ କୌଣସି ବି ମନ୍ତ୍ର କରିସାରିବା ପରେ ଆପଣ ସେ ପାଣିଟାକୁ ପିଇବେ। ପିଇ ସାରିକି ଗ୍ଲାସ୍ ପିଛୁଳିକି ରଖିବେ, ଦେଖିବେ ଆପଣମାନଙ୍କୁ ଫାଇଦା ମିଳିବ। ତ ଚାଲନ୍ତୁ, ଏବେ ତ ମୋର ଠାକୁରଙ୍କ କାମ ସକାଳୁ ସରିଗଲା। ଏପର୍ଯ୍ୟନ୍ତ ଆସିକି ଟାଇମ୍ 8ଟା 8:30 ହେଇଗଲା। ଠାକୁରଙ୍କ କାମ ସରିଗଲା। ଏବେ ଯିବା ଘରର କ'ଣ କେମିତି କାମ ଅଛି। ପ୍ରଭୁମାନେ ତ ପ୍ରଭୁଙ୍କର ଯେତିକି ଯାହା ସେବା କରିବାର ଥିଲା, ମୁଁ ତ ସେବା ବେଶୀ କିଛି କରିପାରେନି, ଖାଲି ପୁରାଣ ଶାସ୍ତ୍ର ଠାକୁରଙ୍କର କରେ। ସକାଳ ପାଇଲେ କର ଦର୍ଶନ କରେ। ଆଉ ଶ୍ରୀମ ବିଜେ ଶ୍ରୀମ ବିଜେ ଜପିବେ। ଯେଉଁମାନଙ୍କର ବି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ରହୁଛି, ସେମାନେ ଶ୍ରୀମ ବିଜେ ଶ୍ରୀମ ବିଜେ ଶ୍ରୀମ ବିଜେ ଶ୍ରୀମ ବିଜେ, ମାନେ ଲକ୍ଷ୍ମୀ ଆସନ୍ତୁ, ଲକ୍ଷ୍ମୀ ଆସନ୍ତୁ, ଲକ୍ଷ୍ମୀ ଆସନ୍ତୁ, ଏଇଟା ଜପ କରନ୍ତୁ। ଦେଖିବେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବି କମିବ। ଯେମିତିକି ମୋତେ ଲାଗୁଛି କି ଧୀରେ ଧୀରେ ମୋର ସେଇ ଜିନିଷଟା ସର୍ଟ ଆଉଟ୍ ହେଉଛି। ମାନେ ମୁଁ ଯେଉଁଟା ଆଶା କରିଛି ସେଇଟା ତ ଏପର୍ଯ୍ୟନ୍ତ ହେଇନି, ଫିର୍ ବି ଯେତିକି ମୋର ପ୍ରୋବ୍ଲେମ୍ ଚାଲିଥିଲା ସେସବୁ ଧୀରେ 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 ସର୍ଟ ଆଉଟ୍ ହେଉଛି। ଆଉ ଏଇସବୁ ଠାକୁରଙ୍କ ପାଇଁ, ସବୁ ଠାକୁରଙ୍କ ପାଇଁ ସର୍ଟ ଆଉଟ୍ ହେଇପାରୁଛି। ମନଟା ଖୁସି ବି ରହୁଛି, ଫ୍ୟାମିଲି ସହିତ ଟାଇମ୍ଟି ବହୁତ ଭଲରେ କଟୁଛି। ତ ଆପଣମାନେ ବି ସେୟା କରନ୍ତୁ, ଆପଣମାନେ ବି ଖୁସି ରୁହନ୍ତୁ। ଆପଣମାନେ ଯେତେ ଖୁସି ରହିବେ ଆଜ୍ଞା, ମୁଁ ସେତେ ଖୁସି ରହିବି, କାହିଁକିନା ଆପଣମାନେ ଖୁସି ରହିଲେ ତ ମୋ ବ୍ଲଗ୍ ଦେଖିବେ ନା। ତେଣୁ ଆପଣମାନଙ୍କ ଖୁସିର ଦାୟିତ୍ୱ ମୋର ଆଉ ମୋ ଖୁସିର ଦାୟିତ୍ୱ ଆପଣମାନଙ୍କର। ଚାଲନ୍ତୁ ଆମେ। ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ଆମର ଆଜି ଦହିବରା ଆଳୁଦମ ଆମେ କିଣି ଆଣିଥିଲୁ ସକାଳୁ। ମୁଁ ତ ମନ୍ଦିର ଯାଇଥିଲି, ବାବୁ କିଣିକି ଆଣିଥିଲା। କୋଉଥିରେ ଖାଇବା ଲୋ? କେମିତି କଣ ତୁ ତୋର ସେଥିରୁ ଝିଅ ନେ, ତୁ ବରା ଖାଇବୁ। ଆରେ ବାବୁ ସାହେବ।
ଖାଇଲାନି ମା।
ଖାଇଲାନି? କେମିତି ଲାଗୁଛି? ମଲା ମୋର।
ଆମ ଗାଁ ଯୋଉ କରନ୍ତି ବଢିଆ।
ସ୍ୱାଦ ନା ଶବଦ କଣ ଅଛି? ବରା ଗୁରା କିନ୍ତୁ ସଫ୍ଟ ଅଛି। ଏ ଲୋକଟା କଣ ତରକାରୀରେ କିଛି ପକେଇ ନାହାନ୍ତି, ଖାଲି ଯେମିତି। ଦେବି ପଇସା? 30 ଟଙ୍କା। ହଁ, ପଇସା ନାଇଁ? ନାଇଁ, ମିଛରେ ଦେଲୁ ସତ। ଏଇ ପଇସା।
ପଇସା ତ ଦେଇନି ମତେ କହୁଛି।
30 ଟଙ୍କାଟି।
30 ଟଙ୍କା।
କହୁନା। ପଇସା ଆଉଛି ବାଟେ ବାଟେ, ଯାଉଛି ଖାଲି ଘାଟେ ଘାଟେ। 15,000 ଏଥର ମୋର ମୋ ଆକାଉଣ୍ଟରୁ ଉଠେଇବ ନାହିଁ। ଏଥରକ ମୋର ଟିକେ ମାସରେ ବହୁତ ଖର୍ଚ୍ଚ ଅଛି, ମୋ ପିଲାର ବର୍ଥଡେ ଅଛି। କ'ଣ? ତୋଡ଼ି ମାଛ ତମେ ଟିକେ ଦେଖେଇଦେଲେ ଦେଖିବା। ମୁଁ କେତେ ଦେଖିନି ତୋଡ଼ି ମାଛ। ତୋଡ଼ି ମାଛ ସବୁଠୁ ଭଲ।
ବେଷ୍ଟ ମାଛ ହେଲା ତୋଡ଼ି। ଆଜିରେ ବଞ୍ଚିଲା କେତେ ହଉଛି କୋଉ ମାଗୁର।
ହଁ ହଉ, ତୁ ବାଇଆ ହନା ଏତେ। ମୁଁ ଆଉ କାଟୁନି ମାଛ ଫାଛ।
ସଦାବେଳେ ମୁଁ ଏବେ କାଟିଦେବି।
ମୋ ବାବୁ କାଟୁଛି ଏବେ ମାଛ। ମା ବି କେତେବେଳେ କାଟନ୍ତିନି, ଆଜି କଣ ଆସିକି କାଟନ୍ତି କେଜାଣି, ତାଙ୍କ ମନ କଣ ହେଇଛି।
ଚୁନା ମାଛ ଭଲ ନା?
ଭଲ ନୁହଁ ତାଙ୍କୁ।
ଭଲ, ତାକୁ ଠୁକୁଠୁକା କଲେ, ବେସର କଲେ ଭଲ।
ଓ, ଠୁକୁ ଠୁକା କଲେ, ବେସର କଲେ ଭଲ। ମୋ ପୁଅର ମା କାଲି ଜନ୍ମଦିନ। ମୋ ପୁଅକୁ ହାପି ବାର୍ଥଡେ କହିଦିଅ। ତମେ ମୋ ପୁଅକୁ କହୁନ ହାପି ବାର୍ଥଡେ କହୁଛ କି?
ଓଇ ବାମ ସିଙ୍ଗଲ।
ଆମେ ଦଉନ ମା, ସେ କାଟିକି ଦେଇ ଥୋଇଦିଅ, ଆଉ କାଇଁ ପୁଣି ଜାଗା ଗୋଟେ କରିବା ଯେ। ତ ଆମର ଆଜି ରଶ୍ମିତା ଘର ଘରୁ ଆଇଛି ମାଛ। ଆଜି ଜାଗିଲି ମାଛ କିଣା ହେଇଥିଲା। ମୁଁ ଖାଲି ଶାଗ ଭଜାକୁ ଭାତ ଖାଇବି ଆଜି, ମୋ ପାଇଁ କିଛି ହେଇନି।
ଶାଗ 10 ଟଙ୍କା ଲେଖା ବିଡ଼ା ଦେଇକି ଆଣିଥିଲି।
ତ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଆଜି ଦିନ ଯାକ ଗୋଟେ ବେକାର ମୋ ଦିନଟା ଟୋଟାଲ, ମାନେ ଦିନଟା ଭଲରେ ଯାଇଛି, କିନ୍ତୁ ଆଜି କୋଢ଼ିଆ ହେଇକି ବ୍ଲଗ୍ ବନେଇନି। ବନେଇବାକୁ କ'ଣ ପାଇଁ କେଜାଣି ଇଚ୍ଛା ହେଲାନି ବ୍ଲଗ୍, ଆଉ ଖାଇବି ନଥିଲି। ତ ଆଜି ଘରେ ଯେମିତିକି ବହୁତ ସାରା ଆଇଟମ୍ ହେଇଥିଲା। ରଶ୍ମିତା ଘର ଛୋଟ ମାଛ ଆସିଥିଲା, ଭାଇନା ଜାଗିଲି ମାଛ କିଣିଥିଲେ, ତ ମାଛ ତରକାରୀ, ଭାତ, ଶାଗ ଭଜା ବହୁତ କିଛି ହେଇଥିଲା। ବାକି ମୁଁ ଖାଇଲି ଖାଲି ବାଇଗଣ ଆଳୁ ସିଝା ଆଉ ଆମ୍ବୁଲ ଆଉ ହେଲା କ'ଣ ଶାଗ ଭଜା। ତ ବାସ୍, ମୁଁ ଏହାକୁ ହିଁ ଭାତ ଖାଇଥିଲି। ଖାଇକି ହେଲା ଆପଣମାନଙ୍କୁ କହି ରଖିବି, ବାବୁର ହେଉଛି କାଲି ବର୍ଥଡ଼େ। ମାନେ ଆପଣମାନଙ୍କ ଆଡ଼େ କୁମାର କେଉଁଦିନ ପାଳନ କଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆମ ମୁଗମଣ୍ଡାରେ ହେଲା ଝିଅମାନେ ଆଜି ପାଳନ କରିଦେଇଛନ୍ତି, ମାନେ ଶୁକ୍ରବାର ପାଳନ କରିଦେଇଛନ୍ତି। କାଲି ଯେହେତୁ ଗ୍ରହଣ ଲାଗିବ, ତ ସେଥିପାଇଁ ସେମାନେ ଆଜିଠୁ ପାଳନ କରିଦେଇଛନ୍ତି। ତ ସେଇ ହିସାବରେ ବାବୁର କାଲି ବର୍ଥଡ଼େ ପଡ଼ୁଛି। ବାକି ଯେହେତୁ କାଲି ଶନିବାର ଆମେ ସେଲିବ୍ରେଟ୍ କରିପାରିବୁନୁ, ତ ଘରେ ତ ବାବୁ କାହିଁ ଏଥରକ ଜିଦ୍ଦି କରୁଛି, ମାମା ମୋତେ ନେଇକି ରେଷ୍ଟୁରାଣ୍ଟରେ ଆମେ ସେଲିବ୍ରେସନ୍ କରିବା ବୋଲି। ତ ରଶ୍ମିତା ବି କହୁଛି କି ନାନୀ, ଆମେ ସେଲିବ୍ରେସନ୍ କରିବା ରେଷ୍ଟୁରାଣ୍ଟରେ। ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଯାଇ କରିବା। ଆଉ ତ ଆଜି ହେବ ଯଦି ଆମେ ଇଭିନିଂରେ ସମସ୍ତେ ବୋଧେ ଯାଇପାରୁ, ଯାଇକି ଟିକେ ବାବୁର ଜନ୍ମଦିନଟା ଟିକେ ସେଲିବ୍ରେଟ୍ କରିଦେବା। ଆଉ ଭାଇନାଙ୍କର ତ ଜନ୍ମଦିନ ଗଲା, ସେମିତି କିଛି କେକ୍ ଫେକ୍ କଟିଂ ହେଇପାରିଲାନି। ତା ପରଦିନ ରଶ୍ମିତାର ଥିଲା, ଯେଉଁଦିନ କି ଡ୍ରାମା ପରଦିନ ଥିଲା। ବାକି ସେଇଟା ବି ସେଲିବ୍ରେଟ୍ କରିପାରିଲୁନୁ, କାହିଁକିନା ସେଦିନ ତ ନିଦ ପୁରା ପ୍ରବଳ, ଦେଖିଥିବେ କେଉଁ ପ୍ରକାର ଟେନସନ୍, କାର୍ ବାଟରେ ଖରାପ ହେଇଗଲା, ତ ଦୁଇ ଜଣଙ୍କର ବି ହେଇପାରିଲାନି। କିନ୍ତୁ ବାବୁର ଟିକେ କରିଦେବୁ, ଯଦି ସେ ଛୁଆ ଲୋକ, ସିଏ ତ ବୁଝିବନି ନା, ତ ସେ କରିବ। ତ ଦେଖାଯାଉ, ଆପଣମାନେ ସମସ୍ତେ ପ୍ଲିଜ୍ ବାବୁକୁ ୱିଶ୍ କରିଦେବେ ବର୍ଥଡ଼େ। ଯେହେତୁ ଏଇଟା ଆଜି ବ୍ଲଗ୍ ବନୁଛି, କାଲି ତା ଜନ୍ମଦିନରେ ଅପଲୋଡ଼ ହେଇଯିବ, ତ ସେଥିପାଇଁ ମୁଁ କହିଲି ହଉ ଆଗୁଆ ବନେଇଦେବା। ତେଣୁ ଆଉ କ'ଣ କହିବି, ବାସ୍ ତାକୁ କେତେ ବର୍ଷ ହେବ ବାବୁକୁ ଏବେ ଚାଲିବ? ବାବୁକୁ 12 ବର୍ଷ ଚାଲିବ। ମୋ ବାବୁ ବଡ଼ ହେଇଗଲାଣି। ମୋ ବାବୁ ଯେତେବେଳେ ବାହା ହେଲା ବେଳକୁ ମୁଁ ଏମିତି ଥିବି ନା କି ବୁଢ଼ୀ ହେଇଯାଇଥିବି? ଯାହା ବି ଥାଏ ଭାଇ, ବଞ୍ଚିକି ଥାଏ, କାହିଁକିନା ମୋ ଛୁଆମାନଙ୍କ ବେଗି ବେଗି ବଡ଼ ହେଇଯାଆନ୍ତୁ, ସେମାନଙ୍କର ଡେଣା ଲାଗିଯାଉ, ସେମାନେ କୂଳରେ ଲାଗିଯାଆନ୍ତୁ, ତାପରେ ମୁଁ ମରିବି। ଏମିତି ହେଇକି ତାର ଜନ୍ମଦିନ ସେଲିବ୍ରେଟ୍ କରିବା। ଆଉ ସକାଳୁ ଟିକେ ମନଟା ବେଶୀ ଅପସେଟ୍ ଥିଲା, କ'ଣ କି ଯେଉଁ ମାସ ଯାକ ମଣିଷ ଖଟି ଖଟି ଯେଉଁ ଦରମା ତକ ପାଏ, ତ ସିଏ ଯଦି ପାଖରେ ପୁଣି ନ ରହିବ, ସେ ଭାରି କଷ୍ଟ ଲାଗେ। ତ ଆପଣମାନେ ଦେଖିଥିବେ, ଭାଇନାଙ୍କୁ ଯାହା ବି ମୋର ଦରମା ଆସିଥିଲା, ତ ଭାଇନାଙ୍କ ହାତକୁ ସବୁତକ ଦେଇଦେଲି, ସେମିତି କିଛି ଏମର୍ଜେନ୍ସି କାମ ପାଇଁ। ଯେମିତି କହିଛି ଆପଣମାନଙ୍କୁ, ବହୁତ ସାରା ମୋତେ କାମ ଏବେ ଟିକେ ରହିଯାଉଛି, ଯେଉଁଥିପାଇଁ କି ପାଖରେ ମାନେ ଚାହିଁଲେ ବି ମୁଁ ଫାଇନାନ୍ସିଆଲି ନିଜକୁ ଇଏ କରିବା ପାଇଁ କରିପାରୁନି। ମୋତେ ନିହାତି ନେସେସରି ପଡ଼ୁଛି କିଛି ନା କିଛି ବାଟରେ ଟଙ୍କା ଦେବା ପାଇଁ। ତ ଯାହା ପେମେଣ୍ଟ ଆସିଥିଲା, ତାକୁ ସବୁ ଭାଇନାଙ୍କ ହାତକୁ ଦେଇଦେଲି। ଦେଇଦେଲି ସିନା, ଛାତିରେ ଯେଉଁ କୁହନ୍ତିନି ଗୋଟେ ଲାଗିଲା, ଗୋଟେ ହାର୍ଟବିଟ୍ ପଳେଇଲା ମୋର। ତ ଏମିତି ହେଇକି ତା ଭାଇନାଙ୍କ ସହିତ ପାଟିତୁଣ୍ଡ କଲି ଜୋରିଆ। ମାସକ ଯାକ ମୁଁ ପରିଶ୍ରମ କରିବି, ମୋ ପାଖରେ ପଇସା ରଖିଦଉନ, ଇଆଡ଼େ ନେଇଯାଉଛ, ସିଆଡ଼େ ନେଇଯାଉଛ। ତ ଏମିତି ଟେନସନ୍ ହେଲି। ଭାଇନା ସେଠି ଏବେ ଫୋନ୍ କରିଥିଲେ, ଯାଇଛନ୍ତି ତ କାଗଜପତ୍ର କାମ ପାଇଁ। ଜାଗାର ଯେଉଁ କାଗଜପତ୍ର କାମ ହେଇଛି, ସେଗୁଡ଼ା କ'ଣ ନେଟ୍ରେ ଶୋ କରୁନି, ନେଟ୍ ପଟା କ'ଣ ଶୋ କରୁନି ତା'ର। ତ ସେଥିପାଇଁ ସେ ବୋଲଗଡ଼ ଯାଇଛନ୍ତି, ବୋଲଗଡ଼ ଯାଇଛନ୍ତି। ଆଉ ସେଇପଟେ ବି ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍ ବୋଧେ। ତ ସେପଟେ ବି ଭାଇନା ତାଙ୍କ ସହିତ ବି ଡିସ୍କସନ୍ କରିବେ, ଯେହେତୁ ସେମାନେ ମୋତେ ଡାକିଛନ୍ତି ଯିବା ପାଇଁ। ତ ସେଥିପାଇଁ ବି ଭାଇନା ବୋଧେ ଡିସ୍କସନ୍ ସେ ବିଷୟରେ ସେପଟେ କରିକି କାଳେ ଆସିବେ। ଏମିତି ହେଇକି ସେ ଯାଇଛନ୍ତି। ଫୋନ୍ କରିଥିଲେ, କହିଲେ ପିଜା ପେଟିସ୍ କ'ଣ ଖାଇବୁ କହ। ମୁଁ କହିଲି ହଉ, ତାଙ୍କୁ କହିଦେଇଛି। ତ ଚାଲନ୍ତୁ ଦେଖିବା, ବହୁତ ସାରା କଥା ଆପଣମାନଙ୍କ ଆଗରେ କହିସାରିଲିଣି। କ'ଣ କିରେ ଅନଉଛୁ ଚେଙ୍ଗୁଡ଼ି ମେଙ୍ଗୁଡ଼ି? ତ ଭାଇନାଙ୍କୁ ଟିକେ ଜ୍ୱର ହେଇ ମାନେ ଫାଷ୍ଟ ଷ୍ଟାର୍ଟିଂରୁ ହେଇଥିଲା, ତାପରେ ଜ୍ୱର ଛାଡ଼ିଥିଲା, ଛାଡ଼ିଥିଲା ମାନେ ନାଚ ଫାଚ ଥିଲା, ଛାଡ଼ିଥିଲା। ପୁଣି ତାଙ୍କୁ କାହିଁକି ଜ୍ୱରଟା ଆସିଛି ଦେଖିଲୁ।
99.1 ଡିଗ୍ରୀ ଫାରେନହାଇଟ୍।
ବାବୁ ଖାଲି ଜ୍ୱର ଟେଷ୍ଟ କରୁଛି। କୋଉଦିନ ସତରେ ଡାକ୍ତର ହେଇକି ସମସ୍ତଙ୍କ ଜ୍ୱର ଟେଷ୍ଟ କରିବୁ? ଏଇ ଜ୍ୱର ରହୁଛି ଟିକେ ନାକୁ ଜାଣିଲ। ଆଁ, ମେଡ଼ିସିନଟା ଖାଇଦଉନ।
ନାଇଁ, ରହବ ତ ଫ୍ୟାନ୍ ଲଗେଇବୁ, ଗୋଟେ ଶୋଇବାକୁ।
ଶୁଣୁ।
କଣ ମେଡ଼ିସିନ ଖାଇନି?
ଖାଇ ଦଉନାହାନ୍ତି ଗୋଟେ ମେଡିସିନ।
ଖାଇଦେଲେ ନା ଭଲ ଲାଗନ୍ତା।
ଆପଣମାନେ ଦେଖିପାରୁଥିବେ, ଏଠି ବାପାଙ୍କର ଦେହ ଭଲ ନାହିଁ ନା, ବହୁତ ଜୋରେ ଜ୍ୱର ହେଇଛି। ସେଥିପାଇଁ ମାମା ବାପାଙ୍କୁ ଚିପା, ବାପାଙ୍କ ଦେହରେ ଅମୃତାଞ୍ଜନ ଘଷିକି ତାଙ୍କୁ ଟିକେ ଘଷି ଦେଉଛି।
ଏମିତି କଣ ହଉଛ ଛୋଟ ପିଲା ଭଳିଆ? ମତେ ତ ଖାଲି କହୁଥିଲ ଜ୍ୱର ହେଲେ ଏମିତି କାହିଁ ହଉଛୁ, ନିଜେ କେମିତି ହଉଛ ଆଜି ଦେଖୁଛ।
ମୁଁ ଶୋଇଥାନ୍ତି ତୁମ ତାହେଲେ।
କାକେରା ଟିକେ ଖାଇଦିଅ, କଇଁଚ ପିଠା ଖୁଆଇଦିଅ।
ଖଇ ଫୁଟୁଛି ସେତି କଣ କହୁଛି ମେଡିସିନଟା ଖା। କଥା ଶୁଣିବାର ନାହାନ୍ତି, କାନ୍ଦିବାର ନାହାନ୍ତି।
କହିଲ।
ଖାଲି ପାରାସିଟାମଲଟା ଖା ନା, ଖାଦ୍ୟ ବେଶୀ ଖାଇନ। ଆଇଲେ ଦିଟା ଖାଇବ। ତ ମୋ ପାଖରେ ବସିବ କାର କଣ ବସିବନି ମୋ ପାଖରେ?
ଏବେ ଆମେ ବାହାରିଲୁ। ଭାଇନାଙ୍କର ଜ୍ୱର ଯେ କହିବାର ନାହିଁ ଜମା। ମୋର ଜମାକୁ ଯିବାକୁ ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି ଆଉ? ଆଜି ନ ଗଲେ ନା ତାର ବର୍ଥଡ଼େ କାଲି ବି ସେଲିବ୍ରେସନ୍ ହେଇପାରିବନି ଶନିବାର, ଆଉ ରବିବାରକୁ ଆଉ ମୁଡ଼୍ ନଥିବ। ମୁଁ ଜାଣିଛି ଏପଟ ସେପଟ ହେଇକି ହେଇପାରିବନି, ସେଇଠୁ ମନ ମନା କରିବ। ତ ଯାଉଛୁ ରଶ୍ମିତା, ମୁଁ, ଦୀପୁ, ଭାଇନା ଆଉ ବାବୁର ଟ୍ୟୁସନ୍ ସାର୍। ତ ଚାଲନ୍ତୁ ଯା।
ତ ଏଇଠି ସୁନାଖେଳାରେ ଆମେ ପହଞ୍ଚି ସାରିଲା ପରେ ଏଇଠି ଗୋଟେ ଭଲ କେକ୍ଟେ ଟିକେ ବାଛିକି ନେଇଗଲୁ। ଆଉ ବାବୁ ଯେଉଁ କେକ୍ଟା କହିଲା, ସେଇ କେକ୍ଟା ହିଁ ଆମେ ଆଣିଲୁ। ତ ସେ କହିଲା, ମାମା, ଚକୋଲେଟ୍ ଫ୍ଲେଭରର କେକ୍ ନେବା, ତ କେକ୍ ଆଣିଲୁ। ଆଉ ହେଲା ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କୁ ଯଦି କୌଣସି ଭୁଲ ତ୍ରୁଟି କେଉଁଠି ରହିଯାଉଛି ତ କ୍ଷମା କରିବେ ପ୍ଲିଜ୍। ସମସ୍ତେ ବାବୁକୁ ୱିଶ୍ କରିଦେବେ, ଆଜି ତାର ବର୍ଥଡ଼େ। ତ thank you ଆପଣମାନଙ୍କୁ।
ତ ବାବୁର ବର୍ଥଡେ ପାଇଁ ଆମେ ଆଜି ମସଲା ଦରବାରରେ ପହଞ୍ଚି ଯାଇଛୁ, ସେଲିବ୍ରେଟ୍ କରିବା। ତାଙ୍କ ଭାତ ଖାଇବୁ? ପଖାଳ ଆଣିଛୁ। ହାପି ବର୍ଥଡେ କାହାର? ବାବୁ ଭାଇ। ଏତେ ଖାଉ ସୁନୀଲ ଲଗେଇ ବାବୁଟା ଏପଟକୁ ଆସିବୁ ବାଟି। ତ ଆପଣମାନେ ବି ରହିବେ ଏଠି ଦିଏ। ବାପା ଲଗଉ ଲଗେଇ ବାପା। ଦୀପୁ ଭାଇ। ଦୀପୁ ଆସ। ମୁଣ୍ଡ ଲଗେଇ କ୍ୟାମେରା ଆଗେ ଚାଲ ଭିତରକୁ। ଆମେ ଟିକେ କ୍ୟାମେରାରେ ଆସିବୁ। Happy birthday to you. Happy birthday to you. Happy birthday, dear Babu. Happy birthday to you. ସମସ୍ତଙ୍କୁ କହିଦେବୁ ଏଠି ଯେତେ ଯିଏ ଅଛନ୍ତି।
ବଟର ନାନ୍ ତିନିଟା, ପ୍ଲେନ୍ ରୁଟି କରିଦେବ ଦୁଇଟା।
ଭିଡ଼ିଓ ହବନି, ଭିଡ଼ିଓ ହେଇକି ଖାଉଛି। ଆରେ ଏପଟେ ସମସ୍ତଙ୍କୁ।
ଆଉ ଦେଇଦିଅ ସେ।
ହଁ, ଦେଇଦେଉଛି। ଦୀପୁ ନେ, ଆଉ ଟିକେ ନିଅ, ଖାଇଦିଅ। ସେଟାକୁ ଖାଉଛି ମ, ତାକୁ ଦେବି, ସେଟା ମିଠା ଖାଏନି। ସାର୍ଙ୍କୁ କୁହ। ସେପଟେ ସେ ଭାଇଙ୍କି ଟିକେ ଦେଇଦେଇ ଆସ।
ଦେଇଦଉନ ପୁରା ନେଇଯାଅ। ସେଇଟା।
ମୋ ବାବୁର, ମୋ ପୁଅର ପୁଅ।
ଆଉ ଯାହା ଅଛି ଦେଇଦିଅ, ସେ ଇଏ କରିଦିଅ, ଗଲା କାମ ଶେଷ।
ତ ଏଇଠି ପୁରା ଆମ ପରିବାର। ବାବୁର ବର୍ଥଡେ। ବାବୁ, ନମସ୍କାର ସମସ୍ତଙ୍କୁ। କାଲି ବର୍ଥଡେ, ଆଜିଠୁ ସେଲିବ୍ରେଟ କରୁଛି।
ତେବେ ଆମେ ଖାଇବୁ। ଖାଇବୁ ତ? ହଁ, ଖାଇବୁ ତୁ। ହଁ, ଖା। ଏବେ ସୁପ୍ ଆସିଯାଇଛି ସମସ୍ତଙ୍କର, ଚିକେନ ସୁପ୍। ଏ ଦୀପୁ, ଦୀପୁଠୁ ତ କେତେ ବଡ଼ କହୁଛି ଦୀପୁ। ସୁନିଲ, ଆଉ ଟିକେ ନେଲନି ତ? ତମେ ପିଇଦିଅ। ପିଲାକୁ ଦେଖନ୍ତୁ, ବିନା ତାଟିଆ ଧରିକି ଖାଉଛି ଏଠି। ଛଣା ସବୁ ଖାଉଛ, ଭଲ ଲାଗୁଛି, ଖାଇଦେ। ଏଠି ଦେଖନ୍ତୁ, ସାର୍ ହେରିକା ଖାଉଛନ୍ତି। ସାରେ, ଦୀପୁ, ବାପା, ତୋ ମାମା, ବାବୁ ଭାଇ ସବୁ ଚିକେନ ସୁପ୍ ପିଉଛନ୍ତି। ଆମେ କ'ଣ ଖାଉଛେ? ଆମେ ତ କିଛି ଖାଉନି, ଆମକୁ ଦଉନାହାନ୍ତି। ଆଜି ବାବୁ ଭାଇର କ'ଣ ହ୍ୟାପି ବର୍ଥଡେ? କ'ଣ କହିଦେ ବାବୁ, କହିଦେ ହ୍ୟାପି ବର୍ଥଡେ ବାବୁ। ଏଇଟା ଆସିଛି ମୋର ଭେଜ୍ ସୁପ୍। ଏଇଟାକୁ ନିଅ, ଯିଏ ଖାଇବ ଆଉ ଖାଇବ। ହାତ କେହି ମାରିବନି, ଆଇଁଷ ହେଇଗଲେ ମୁଁ ଖାଇବିନି ଆଉ। ଆଉ ସୁପ୍। ଏଇ, ତୁ ମୋ ପାଖକୁ ଆସୁନୁ ଏଠିକି। ତାଙ୍କ ସୁପ୍ଟା ପୁରା ମସ୍ତ। ଦେଖନ୍ତୁ, ଗୋଟେ ପିଲା ସୁପ୍ ପିଉଛି। କ'ଣ ଲାଗୁଛି ସୁପ୍? କ'ଣ ଲାଗୁଛି କୁହ? ଟେଷ୍ଟି ଲାଗୁଛି ଟି? କହିଦିଅ ହାତରେ। ହଁ, ନେଇଯାଅ, ସବୁ ନେଇଯାଅ, ସ୍ପୁନ୍ ହେରିକା ସବୁ। ଭଲ ଲାଗୁଛି? ଆଉ ପିଇବନି, ଆଉ ପିଇବନି। ପାଣି, ପାଣି, ପାଣି ନିଅ। ପାଟିରେ ଲଗେଇ ସାରିଲିଣି ପାଣି, ମୁଁ ବି ପିଇବିନି ଆଉ, ମାନେ ଆଇଁଷ ମୁଣ୍ଡ କରିସାରିଲାଣି। ଚାଲ କୁହ ସୁନୀଲ, ଲଲିପପ୍ ଦେଇଦିଅ ତମେ।
ଦେଇଦେଲ କି? ପଠେଇଦେଲ।
ଦୀପୁ, ଥାଳିକି ଥୋଇଦଉନ।
ହଁ, ହଉ, ଚଳିବ।
ତମେ କୋଉଠି ତୋର ଏଇଥିରୁ ଖାଇବ ଆଉ? ଆଉ କାହିଁ ଥାଳିକି ବାହାର କରିଦିଅ ନା ଏଇଟା। ଆଉ ହାତ କୁଆଡ଼େ କ'ଣ ବାଜି ଯାଉଛି, ମୋତେ ଭୟ ଲାଗୁଛି ମୋର।
ଇଆଡ଼େ ତ ହଉ, ତମେ କଣ ଖାଇବ?
ଆରେ ମୁଁ ଟିକେ ନିଅ, ନିଅ ଶୁଣି, ଟିକେ ନିଅ। ବାବୁ, ତ ନାନ୍ ମିକ୍ସ ଭେଜ୍, କ'ଣଟା କୋବି ଚିଲି। ଝିଅ ନେ, ନାନ୍ ନେ। ପିଅ ପିଅ ପିଅ।
ତ ଏଇଠି ଆମେ ସମସ୍ତେ ଟିକେ ହାଲକା ହାଲକା ଖାଇସାରିଲା ପରେ ଆଉ ଟିକେ ମସଲା କୋଲ୍ଡ ଡ୍ରିଙ୍କ ପିଉ, ଯେଉଁଟାକି ଏଇ ରେଷ୍ଟୁରାଣ୍ଟରେ ବହୁତ ହି ଭଲ ମିଳେ ଆଉ ଭଲ ସେ ବନେଇକି ଦିଅନ୍ତି। ତ thank you ମସଲା ଦରବାର। ଆଉ ସେଠିକି ଗଲେ ବହୁତ ସାରା, ଆକ୍ଚୁଆଲି ବିହେଭିଅର୍ ଯଦି ଭଲ ଥାଏ ନା, ତ ସେଇ ଜାଗାକୁ ବାରମ୍ବାର ଯିବା ପାଇଁ ଇଚ୍ଛା ଥାଏ। ତ ସେଥିପାଇଁ କୁହାଯାଏ, ଯେଉଁଠି ସମ୍ମାନ ନାହିଁ ସେଠିକି ଯିବା ବନ୍ଦ କରିଦିଅନ୍ତୁ, ସେଟା କାହାର ଘର ହଉ ବା କାହାର ହୃଦୟ। ତେଣୁ ନିହାତି ଯେଉଁଠି ସମ୍ମାନ ମିଳେ ସେଠି ଯିବା ପାଇଁ ଇଚ୍ଛା ହୁଏ।
ମାନେ ବି ଖାଇକି ରେଷ୍ଟୁରାଣ୍ଟରୁ ପଳେଇ ଆସିଲୁ। ଆଉ ବାବୁର ଟ୍ୟୁସନ୍ ସାର୍ ବି ଅଛନ୍ତି, ତାଙ୍କର ବାନ୍ତି ହେଉଛି ତ ସେ ଟିକେ ବାହାରକୁ ପଳେଇଛନ୍ତି। ଆଉ ଏଇଠି ରଶ୍ମିତା ଦିଦି ବି, ରଶ୍ମିତା ଦିଦି କିଛି ଖାଇଲାନି ନା, ଆମେ ଖାଇଲାନି, ଖାଲି ମିକ୍ସ ଭେଜ୍ କ'ଣ ଟିକେ ଖାଇଲା, ଚିକେନ୍ ଲଲିପପ୍ ବି ସେ ଖାଇନି, ଖାଲି ସୁପ୍ ପିଇଛି ଟିକେ, ମସଲା କୋଲ୍ଡ ଡ୍ରିଙ୍କ ପିଇଛି, ସେତିକି, ସେ କିଛି ଖାଇଲାନି। ବାକି ମୁଁ ତ ଜାଣିଛନ୍ତି ଆପଣମାନେ ଭେଜିଟେରିଆନ୍, ମୁଁ ଖାଲି ସେଇ ନାନ୍ ଗୋଟେ ଆଉ କ'ଣ କୋବି ମସଲା ଦେଇଥିଲେ ଯେ ଭଲ ଲାଗିଲାନି କୋବି ମସଲାଟା। ତ ମୁଁ କହିଲି ଭାଇ, କୋବି ମସଲାଟା ମୋତେ ଭଲ ଲାଗିଲାନି, ମୁଁ ଖାଇନି। ସେ ତାର ପଇସା କାଟିଦେଲେ। ଯେତେବେଳେ ଆସେ କୋଉ ଜିନିଷଟା ଭଲ ଲାଗେନି, ଆପଣ ଏ ରେଷ୍ଟୁରାଣ୍ଟର ସବୁଠୁ ଭଲ ଖାସିୟତ କି ଯଦି କୋଉ ଜିନିଷଟା ଭଲ ଲାଗୁନି ଆପଣ କହିବେ, ସେ ସାଙ୍ଗେ ସାଙ୍ଗେ ତା ରେଟ୍ କାଟିଦେବେ, ତା ପଇସାଟା ନେବେନି ସେ ଟୋଟାଲ, ନହେଲେ ଆଉ ଥରେ ବନେଇକି ଦେବେ ପୁଣି। ଏମିତି ହେଇକି ଆମେ ଖାଇ ପିଇକି ଆସିଲୁ। ଏବେ ସାହୁନ ପାଇଁ ଚିକେନ ପକୋଡ଼ା ନେବାକୁ ପଡ଼ିବ। ତ ଲଲିପପ୍ ସେଠି ସରିଯାଇଥିଲା। ଭାଇ, ସେଠି ତ ଲଲିପପ୍ ସରିଯାଇଛି, କ'ଣ କରିବ ଆଉ? ତ ଲଲିପପ୍ ନାହିଁ, ବକିଲା ତ ଖାଲି ଆଉ।
ନାନୀ ଆଣିକି ଭାଇନାଙ୍କ ପାଖରେ ଛାଡ଼ିଦେଲେ।
ମୁଁ ଆଣିକି ବିକଳରେ ଛାଡ଼ିଦେଲି।
ମାଡ଼ ବାବା।
ଭାଇନାଙ୍କ ପାଖେ ଛାଡ଼ିଦେଲି। ଏତେ ଲୋକ ଖାଉଛନ୍ତି, ଗୋଟେ ସୋଦା ସୋଦା, ଲାଜ ମାଡ଼ିବନି?
ଲୋକ ଅନେଇଲେ ଆଟୁ ଆଟୁ କରିକି।
ତାପରେ ସେଇଠୁ ଭାଇନା ଆମେ ଯାଇଛନ୍ତି ଚିକେନ ପକୋଡ଼ା ପାଇଁ। ତ ବାବୁର ତ ଜନ୍ମଦିନ କାଲି ସକାଳୁ। ପିଜୁଳି ଏଠି।
ଦେଖି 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 ଦେଖି, ଖୋଲୁ ପ୍ୟାଣ୍ଟ ସାର୍ଟ ହଳଟା ଦେଖିବି ତୋ ପାଇଁ। ତ ଏଇଟା ମା ପାଖେ ଛାଡ଼ିକି ଯାଇଥିଲୁ ଆମେ। ଶୋଇଛି ଆଙ୍ଗୁଠି ଚୁଚୁମିକି। ଅନେଇଲୁ, ମୁଁ ଭାଇନାକୁ ନେଇକି ବଡ଼ ମନ୍ତ୍ରୀ ଯାଉଛି। 102 ଜ୍ୱର ହେଲା, ଇଞ୍ଜେକ୍ସନ ଦେବି ତ। ପୁଅ ବାବୁ ସେ ଘରେ ଶୋଇଛି, ଅନେଇ ଘଟି ଶୋଇଥିବ ତା ପାଖରେ। ଅନେଇଲୁ, ବିଲେଇ ପଶିଯିବ ସେ ଘରେ। ମୁଁ ଯାଇକି କାର ଚାବି। ତ ଭାଇନାଙ୍କୁ 102 ଜ୍ୱର। ଆମର କହୁଛି ଭଲ ମେଡ଼ିସିନ ଆଣ, ସେ ପଳେଇଲେ ହେଇଠି କୋଉଠୁ ମେଡ଼ିସିନ ଧରି ଆସିଲେ। ସେ ମେଡ଼ିସିନ କୋଉ କାମକୁ ନୁହଁ କି ଦାମକୁ ନୁହଁ, ଡବଲ କାମ। ଆମେ କବାଟ ଦେଇଦିଅ, ମୁଁ ଏପଟେ ଦେଇଦେଇଛି କବାଟ। ଆରେ ନନା, ମୋବାଇଲଟା ଦିଅ ରେ। ଏଇଟା ନନା ମୋବାଇଲ, ଏଇଟା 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 କ'ଣ କେତେବେଳେ ଦରକାର ପଡ଼ିବ, ଦିଅ। ଟେନସନ୍ ଲାଗୁଛି, ଦେହ ପା ଆମର ଜମା କାହାର ଭଲ ରହୁନି, ଖାଲି ରାତି ରାତି ମେଡ଼ିକାଲ ଦୌଡ଼ୁଛୁ। ଦୀପୁ, ନିଅ କାର ଚାବିଟା। ହଁ, ମୁଁ ଫୋନ୍ କରିଥିଲି ସେ ସାର୍ଙ୍କୁ ଯେ ସାର୍ କହିଲେ, ମ୍ୟାଡ଼ାମ୍, ଯଦି ଆପଣ ଯିବେ ତାହେଲେ ମୋ ମିସେସ୍ କବାଟ ଖୋଲିବେ, ଆଉ ଖାଲି ପୁଅ ପିଲାଙ୍କୁ ରାତିରେ ଆଲାଉ ନାହିଁ ତ। ମୁଁ କହିଲି ହଁ, ମୁଁ ଯିବି ବା ତାଙ୍କ ସହିତ। ଦେଖନ୍ତୁ, ଇଞ୍ଜେକ୍ସନ୍ ଖାଇକି ପଳେଇନ୍ତି। ଆସ, ଏଇନା ଗଲେ ଆଉ ଦୁଇଟା ଟାବଲେଟ୍ ଖାଲି ଖାଇବ, ଗ୍ୟାସ୍ ଟାବଲେଟ୍ ଗୋଟେ, ଥଣ୍ଡା ଟାବଲେଟ୍ ଗୋଟେ। ଆଜ୍ଞା, ଏଇନା ଖାଇବନି, କାଲି ଖାଇବ। ଚାଲନ୍ତୁ, ମୁଁ ଲଗେଇ ଲଗେଇ ଏରାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣୁଛି, ନହେଲେ ଏମାନେ ସବୁ ଅବହେଳା ପାଟି। କହୁଥିଲେ ମୁଁ ରାତିରେ ମୁଁ ରହିଯିବି, କାଲି ସକାଳୁ ଯିବି। ମା ଲୋ, 101 102 ଜ୍ୱର, ସକାଳୁକୁ ଅପେକ୍ଷା କରିବ ଦୀପୁ, ବୋପା ମା, କ'ଣ କୁଆଡ଼େ ହେଇଯିବ। ଆସିକି ପହଞ୍ଚିଲୁ ଘରେ। କୁହନ୍ତୁନି, ଗରମ ମଣିଷ ଘାଣ୍ଟି ହେଇଗଲାଣି। ଅନି ଯା, ଅନିକି କହିକି ଯାଇଥିଲି, ବୋଲି ପୁଅ ପାଖରେ ଟିକେ ଶୋଇଥିବ। ଭାଇନା କହୁଥିଲେ ମୁଁ ଯିବିନି ଆଉ, କାଲି ସକାଳୁ ଯିବା। ମୁଁ କହିଲି ମା, ଏତେ ଜ୍ୱର, ମୋତେ ଜ୍ୱରକୁ ଭାରି ଭୟ। ଏତେ ଜ୍ୱର, ମୁଁ ଜାଣିଛି ଜ୍ୱର ଅଧିକ ହେଲା ପରେ ତାପରେ ସିଚୁଏସନ୍ କ'ଣ ହୁଏ, ମୁଁ ନିଜ ଆଖିରେ ଦେଖିଛି ବି, ମାନେ ଲୋକଙ୍କର ଯେଉଁ ସିଭିଅର୍ କେସ୍ ଦେଖିଛି, ସେବେଠାରୁ ମୋତେ ଭୟ। ମୁଁ ସେ ଜିନିଷ କାହା ସେୟାର କରିବା ପାଇଁ ଚାହୁଁନି, ମୋତେ ଭାରି ଭୟ। ଚାଲନ୍ତୁ, ମୁଁ ଟିକେ ମୋ ଡ୍ରେସ୍ ପତ୍ର ଚେଞ୍ଜ କରିଦିଏ। ଭାଇନାଙ୍କୁ ମେଡ଼ିସିନ ଆଉ ଅଛି, ଆଣିଛି ପୁଣି ମେଡ଼ିସିନ, ତାଙ୍କୁ ଖାଇବାକୁ ଦେଇଦେବି। ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ବହୁତ ଟାୟାର୍ଡ଼, ମୋତେ ବି ଭାରି ନିଦ ମାରିଲାଣି, ଦିନ ଯାକ ଆଜି ଶୁଆ ଶୋଇ ନାହିଁ।
ତ ଏଇଠି ଭାଇନାଙ୍କୁ ଆସିଲା ପରେ ଟିକେ ତାଙ୍କ ପାଦ ଗୁଡ଼ାକରେ ଟିକେ ଅମୃତାଞ୍ଜନ ମାଲିସ କରିଦେଲି। ଆକ୍ଚୁଆଲି ଜଣକୁ ଯଦି ଜ୍ୱର ହେଇଥାଏ ନା, ଆମେ ଯଦି ପ୍ରପର୍ ତାକୁ ଟିକେ ଘଷା ମଜା, ତାକୁ ଭଲସେ ଅମୃତାଞ୍ଜନ ବା ସୋରିଷ ତେଲ କିଛି ବି ଭଲସେ ମଜାମଜି କରିଦେଉ, ସେ ପୁରା ଭଲସେ ଭଲ ହେଇଯାଆନ୍ତି ଜଲ୍ଦି। ତ ମୁଁ ତାଙ୍କ ପଛରେ ଲାଗିବାର ବି କାରଣ ଅଛି, ଆଉ ମୁଁ ଚାହେଁ ସେ ଜଲ୍ଦି ଭଲ ହେଇଯାଆନ୍ତୁ। ସିଏ ପଡ଼ିଲା ମାନେ ମୋ ଅବସ୍ଥା ପୁରା ଟୋଟାଲ୍, ମୋ ପରିବାରର ଅବସ୍ଥା ଖରାପ ହେଇଯିବ। ତେଣୁ ଚାଲନ୍ତୁ ଦେଖିବା କାଲିକି ତାଙ୍କ ଦେହ କେମିତି ରହୁଛି। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା କି ବାବୁକୁ ସମସ୍ତେ ୱିଶ୍ କରିନେବେ। Thank you, good night.